ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ ଫାର୍ମରେ କାହିଁକି ନିଆଁ ଲାଗିଯାଇଛି ନା ଲଗାଯାଇଛି। ଦର୍ଶକ ବନ୍ଧୁ, ୟାର ମେନ୍ ତତ୍ତ୍ୱ ହେଉଛି ଯେ ଆପଣମାନେ ବି ଏମିତି ନିଆଁ ଲଗାଇବା ଦରକାର। ପ୍ରତି 3-4 ବ୍ୟାଚ୍ରେ ଗୋଟେ ଥର ନିଆଁ ଲଗାଇଲେ ଆପଣ ଏମିତି ଆମେ ଏ ଯେଉଁ ପ୍ରକାରରେ ଲଗା ହେଇଛି ଏ ପ୍ରକାର ନ ଲଗେଇ ଏବେ ଗ୍ୟାସ୍ ବର୍ଣ୍ଣର୍ ଆସୁଛି, ସେଇ ହିସାବରେ ବି ଆପଣ ଲଗାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେହେତୁ ସୁବିଧା ଥିଲା, ସବୁ ପ୍ରୋଟେକ୍ସନ୍ ରଖିକି ଆମେ ଏଇ ଜିନିଷ କରାହେଇଛି। ସେଥିପାଇଁ ଆପଣ ଦର୍ଶକମାନଙ୍କୁ ଜଣାଇ ଦିଆହେଉଛି। ଏବେଳେ ବହୁତ ଲୋକ ଦେଖିକି କହିବେ କି ମାନେ କ'ଣ ପାଇଁ ଲଗା ହେଲା। ସେଥିପାଇଁ ଆପଣଙ୍କୁ ଗୋଟେ ଭିଡ଼ିଓ ଯେ ଏଇଟା କରିବା ଦ୍ୱାରା କ'ଣ ଲାଭ ହୁଏ, ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓଟା। ଦର୍ଶକ ବନ୍ଧୁମାନେ, ଏହା କରିବା ଦ୍ୱାରା ହେଉଛି ଆମର ଯେଉଁ ଜାମ୍ ଗୁଡ଼ାକ ବନିଯାଇଥାଏ 3-4 ବ୍ୟାଚ୍ ହେଲା ପରେ, ଯେତେବେଳେ ଜାମ୍ ତିଆରି ହୁଏ ସେ କ'ଣ ହୁଏ, ଆପଣଙ୍କର ଯେଉଁ ଫର୍ମାଲିନ୍ ଯେଉଁ ଜିନିଷ ଗୁଡ଼ାକ ମୁଁ ଆଗରୁ ଭିଡ଼ିଓ ଗୁଡ଼ାକ ସେୟାର କରିଛି, ସଫା ରଖିବା ପାଇଁ ଆମେ ଯେଉଁ ସେଟ୍ କ୍ଲିନିଂ ପାଇଁ ଯେଉଁ ସଫା ରଖିବା ପାଇଁ ଯେଉଁ କିଛି ମେଡ଼ିସିନ୍ ଅଛି, ସେ ମେଡ଼ିସିନ୍ ବ୍ୟବହାର କଲା ମଧ୍ୟ କିଛି ଜାମ୍ ରହିଯାଇଥାଏ। ସେଥିପାଇଁ ତାକୁ ଟେମ୍ପରେଚର୍ ଦ୍ୱାରା ଅଧିକ ତାପ ଦେଇକି ତାକୁ ମାରି ଦିଆ ହେଇଥାଏ। ତେଣୁକରି ଦର୍ଶକ ବନ୍ଧୁମାନେ, ଏହି ପ୍ରକାର ଉପାୟ ଗୁଡ଼ାକ ଅଛି, ଯେଉଁ ଉପାୟ ଆପଣ ଉପଯୋଗ କରି ସେଇ ଜିନିଷରୁ ଯେଉଁ ଲାଭ ଉଠାଇବା କଥା ସେ ଉଠାଇ ପାରିବେ। ତେଣୁକରି ଆପଣ ପ୍ରତି 3 ବ୍ୟାଚ୍ରେ ଗୋଟେ ଥର ଏଇଆ କରନ୍ତୁ, ଯେତିକି ବି ଦେଖିବେ ଆପଣଙ୍କ ପ୍ରଡ଼କ୍ସନ୍ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି। ନହେଲେ କ'ଣ ହୁଏ, ଯେଉଁ କୌଣସି ରୋଗ ଫାର୍ମରେ ପୂର୍ବ ବ୍ୟାଚ୍ରେ ଆସିଥାଏ, ପୁଣି ନେକ୍ସଟ ବ୍ୟାଚ୍କୁ ସେଇ ରୋଗ ଛୋଟ ବେଳରୁ ଆରମ୍ଭ ହେବା ଷ୍ଟାର୍ଟ ହୁଏ, ଯଦି ଆପଣ ଭଲ ଭାବରେ ସଫା ନ କରନ୍ତି, ସେଟ୍ ଉପରେ ଧ୍ୟାନ ନିଅନ୍ତି। ଆଉ ସେଟ୍ ହେଉଛି ଆପଣ ଦେଖିପାରିବେ, ଯେଉଁମାନେ ନୂଆ ଚାଷୀ ସେମାନେ ପ୍ରଥମ ବ୍ୟାଚ୍ରେ ଯେଉଁ ପ୍ରକାର ରେଜଲ୍ଟ ଆସୁଥିଲା, 2 ନମ୍ବର ବ୍ୟାଚ୍ 3 ନମ୍ବର ବ୍ୟାଚ୍ ଉପରେ ସେତିକି ରେଜଲ୍ଟ ଆସିବ ନାହିଁ। ତେଣୁକରି ମେନ୍ କାରଣ ହେଉଛି ଏଇ ସେଟ୍। ଆଉ ମେନ୍ ହେଉଛି ଲିଟର। ୟାର ପରେ ଲିଟର ଆସିବ। ଲିଟରକୁ ଯଦି ଭଲ ଭାବରେ ରଖିବେ, ପ୍ରଡ଼କ୍ସନ୍ ଭଲ ଆସିବ। ତାପରେ ମେଡ଼ିସିନ ଗୁଡ଼ାକ ଅଛି, ମେଡ଼ିସିନ ଗୁଡ଼ାକ ଉପରେ ଖାଇବା ଦେବାର ଅଛି। ଏମିତି ପଦ୍ଧତି ଧୀରେ ଅଛି। କିନ୍ତୁ ଆପଣ ସବୁଠାରୁ ଧ୍ୟାନ ଦେବା କଥା ଯେ ଆମ ସେଟ୍କୁ କେଉଁ ପ୍ରକାର କ୍ଲିନ୍ ରଖିବା, ସେହିପରେ ଏଇଗୁଡ଼ା ଗୋଟେ ବହୁତ ଧ୍ୟାନ ଦେବା ଜିନିଷ। ଏପରେ ବହୁତ ଖର୍ଚ୍ଚ ହେଉଛି। ଆପଣ ଖର୍ଚ୍ଚ କରିକି ଫାର୍ମ ଗୁଡ଼ାକ ତିଆରି କରୁଛନ୍ତି, ଲାଭ ଯଦି ନ ମିଳିଲା ତାହେଲେ ଫାର୍ମ ଗୁଡ଼ାକ ବନ୍ଦ ହେଇଯିବ। ବହୁତ ଗୁଡ଼ାଏ ଫାର୍ମ ବନ୍ଦ ହେଇଯିବାର ବି ଆମେ ଶୁଣିଥିବେ, କାହିଁକିନା ସେମାନେ ନିଜେ ନକରି, ମାନେ ନିଜେ ଯେଉଁ ଚାଷୀ ଭାଇ ଅଛନ୍ତି ନ କରିକି ଆମ ଲେବର ସାହାଯ୍ୟରେ କରାଉଛନ୍ତି। ସେମାନେ ଏଇସବୁ ଜିନିଷ ଗୁଡ଼ାକ ସେମାନେ ଧ୍ୟାନ ଦେବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ତିଆରି କରାଯାଉଛି ଭିଡ଼ିଓ ଗୁଡ଼ାକ। ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଆପଣଙ୍କ ଯେଉଁ ଲେବର ରଖିଛନ୍ତି ତାଙ୍କ ଦ୍ୱାରା ଏଇସବୁ କାମ ଗୁଡ଼ାକୁ କରାନ୍ତୁ। ବହୁତ ସହଜିଆ କାମ ଗୁଡ଼ାକ। ଆପଣଙ୍କର ଯଦି ପଇସା ଅଛି, ବର୍ଣ୍ଣର କିଣନ୍ତୁ। ଆମର ଗ୍ୟାସ୍ ବର୍ଣ୍ଣର ଅଛି, ଗ୍ୟାସ୍ ବର୍ଣ୍ଣରରେ ବହୁତ ସହଜ। ସେ ଗ୍ୟାସ୍ ବର୍ଣ୍ଣର ଯେମିତି ଆମ ଗ୍ୟାସ୍ ଚଲା ହୁଏ, ସେଇଟା ବି ଆଗକୁ ଭିଡ଼ିଓ ରହିବ। ଗ୍ୟାସ୍ ବର୍ଣ୍ଣର କେଉଁ ପ୍ରକାର ମାନେ ଆମେ ସାହାଯ୍ୟରେ ଏମିତି ବର୍ଣ୍ଣିଂ ଫାର୍ମକୁ ବର୍ଣ୍ଣିଂ କରିପାରିବା। ୟା ପରେ କ'ଣ ହେବ, ୟାକୁ ଭଲ ଭାବରେ ଝାଡ଼ୁ ମାରିଦେଇ ତା ଉପରେ ଆମର ହ୍ୱାଇଟ୍ ୱାଶ୍ ଯେଉଁଟା କୁହାଯାଉଛି, ଆମର ଚୂନ ବ୍ଲିଚିଂ ପାଉଡ଼ରକୁ ଗୋବର ସହିତ ଘଷି ପାରିବେ ଆପଣ। ମାଟି ଯଦି ଫ୍ଲୋରିଂ ହେଇଥାଏ ଆଉ ଯଦି ସିମେଣ୍ଟ କଂକ୍ରିଟ୍ ହେଇଥାଏ, ତାହେଲେ ବି ଖାଲି ଚୂନ ମାରିଦେଲେ ଚଳିବ, ଯଦି ଗୋବର ଦେବାର କିଛି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁମାନେ, ଆହୁରି ବହୁତ ଭାଇଙ୍କ କମେଣ୍ଟସ୍ ଏଇଆ ରହେ ଯେ ଆମେ ଫାର୍ମରେ ଅମଳ ହେଉନି। ସେଥିପାଇଁ ମଧ୍ୟ ଏହି ଭିଡ଼ିଓ ରହିଲା। ଆପଣମାନେ ଅମଳ ନ ହେବାର କାରଣ ବି ଏଇଆ, ଆପଣ କେହି ନା କେହି ଦେଖନ୍ତୁ। ଆଉ ଆମ ସହିତ ବହୁତ ଭାଇ ଯୋଡ଼ିକି ରହୁଛନ୍ତି, ବହୁତ ଭାଇ କମେଣ୍ଟସ୍ ମାନେ ଫୋନ୍ କଲ୍ ମାଧ୍ୟମରେ ଯେମିତି ଆଗକୁ ଭିଡ଼ିଓ ଆସୁନି। ଦର୍ଶକ ବନ୍ଧୁମାନେ, କାମ ରହୁଛି ଆପଣଙ୍କୁ କାମ ଆଉ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖୁଛନ୍ତି ମଧ୍ୟ, ଭଲ ପାଇବା ବି ମଧ୍ୟ ଭଲ ଦେଉଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ତିଆରି କରିବା ପାଇଁ ଟିକେ ସମୟ ଲାଗେ ଦର୍ଶକ, ସେଥିପାଇଁ ଟିକେ ସମୟ ନିଆଯାଉଛି। କିନ୍ତୁ ଆପଣଙ୍କ ଭିଡ଼ିଓ ନିହାତି ଆସିବ ଆଉ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ମନେ ରଖିଥିବେ, ୟାର ଯେଉଁ ଲିଟର ଗୁଡ଼ାକ ଅଛି, ଲିଟର ଗୁଡ଼ାକ କେବେ ଏଇ ସାଇଡ଼୍ ଫାର୍ମ ସାଇଡ଼୍ରେ ପକାଇବେ ନାହିଁ। ଯେଉଁଥିରେ କ'ଣ ହୁଏ, ସେଥିରେ ଗୋଟେ ଗ୍ୟାସ୍ ବାହାରେ, ଆପଣ ଜାଣିଥିବେ ଏମୋନିଆ ଗ୍ୟାସ୍। ସେଇଟା ଆସିବା ଦ୍ୱାରା ଷ୍ଟ୍ରେସ୍ ବହୁତ ବଡ଼ ମାତ୍ରାରେ ବଢ଼ିଥାଏ ଫାର୍ମ ଭିତରେ। ସେଥିପାଇଁ ସାଇଡ଼୍ରେ ପକାଇବେନି ତାକୁ। ୟା ତ ଆପଣ ବିଲରେ ପକାଇ ଦିଅନ୍ତୁ, ନହେଲେ ସେ କୌଣସି ଜାଗାରେ ଗାତ ଖୋଳିକି ପକାନ୍ତୁ, ନହେଲେ ନିଆଁ ଲଗାଇ ଦିଅନ୍ତୁ, ପୋଡ଼ିଯାଉ।
ଏ ଫାର୍ମ ସାଇଡ଼୍ରେ ପକାଇବେନି, ଯେଉଁଟା ବହୁତ ଫାର୍ମ ଗୁଡ଼ାକ ଭୁଲ କରନ୍ତି। ଏଇଟା ଆପଣ ପାଇଁ ରହିଲା। ଆଉ କିଛି ଯଦି ଅସୁବିଧା ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିହାତି ଭାବେ ତାର ସମାଧାନ ଖୋଜିବା। ରହିଲି ବନ୍ଧୁ, ଜୟ ଜଗନ୍ନାଥ।